ନମସ୍କାର। ପ୍ରଥମେ ଯାତ୍ରା ଦରବାର ଚ୍ୟାନେଲ ଏବଂ ସିନେ ଓଡ଼ିଆ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଗୌରୀ ଗଣନାଟ୍ୟରେ ପ୍ରଥମ ଯେତେବେଳେ ମୁଁ ଟିଭି ସିରିଏଲରୁ ଯାଇ ପ୍ରଥମ ଗୌରୀ ଗଣନାଟ୍ୟ ମୋତେ ପରିଚୟ ଦେଇଥିଲା, ପୁଣି ସେ ଗୌରୀ ଗଣନାଟ୍ୟକୁ ମୁଁ ଆସିଛି। ଦେଖାଯାଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତେ ଖୁସି ଦେଇପାରୁଛି ନ ଦେଇପାରୁଛି। ଆପଣଙ୍କ ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ହୋଇପାରିବ। ଭଲ ଅଛି। କେବଳ ଗୌରୀ ଯୋଗୁଁ ମୋତେ ଓଡ଼ିଶାରେ ଦର୍ଶକ ବନ୍ଧୁମାନେ ଚିହ୍ନିଛନ୍ତି। ଗୌରୀ ମୋତେ ପ୍ରଥମ ପରିଚୟ ଦେଇଥିଲା, କିନ୍ତୁ କଳିଙ୍ଗ ଛାଡ଼ି ମୁଁ ଗୌରୀ ଆସିଛି। ଦର୍ଶକ ବନ୍ଧୁମାନେ ମୋତେ ଆଶୀର୍ବାଦ କରନ୍ତୁ। ନାଇଁ, ଇଏ ବର୍ତ୍ତମାନ ମାନେ ଯାହାହେଲେ ବି ମାନେ ପ୍ରଥମ ଯେତେବେଳେ ମୁଁ ଆସିଥିଲି, ଏଇ ଗୌରୀ ଗଣନାଟ୍ୟକୁ ଆସିଥିଲି। ବର୍ତ୍ତମାନ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ଆମର ହେଉଛନ୍ତି ଅନ୍ନଦାତା ମୋତେ, ଆଉ ଲୁଲୁ ଭାଇ ଯିଏ ଆମର ମୁଖ୍ୟ ପରିଚାଳକ, ମୋତେ ଗୌରୀ ଗଣନାଟ୍ୟକୁ ଆଣିଛନ୍ତି। ଆଗରୁ ବି ଲୁଲୁ ଭାଇ ଥିଲେ ଗୌରୀ ଗଣନାଟ୍ୟରେ। ଆଗାମୀ ନିଶ୍ଚିତ ଭଲ ହେବ। ଦର୍ଶକ ବନ୍ଧୁମାନେ ଗୌରୀକି ଅପେକ୍ଷା କରିଛନ୍ତି, ଏଇଟା ବି ସତ୍ୟ କଥା।
ନମସ୍କାର, ମୁଁ ପଙ୍କଜ ନାଥ। ଗତ ବର୍ଷ ଆପଣମାନେ ଜାଣିଥିବେ ସମସ୍ତେ, ମୁଁ ପାର୍ବତୀ ଗଣନାଟ୍ୟରେ କାର୍ଯ୍ୟରତ ଥିଲି। ଆଉ ଏଇ ଚଳିତ ବର୍ଷ 2023-24 ଯାତ୍ରା ବର୍ଷରେ ମୁଁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ଯୋଗଦାନ ଦେଇଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯେମିତି ଥିଲା, ଏ ବର୍ଷ ମଧ୍ୟ ସେମିତି ରହିବ। ଆଉ ସୁନ୍ଦର ସୁନ୍ଦର ନାଟକ, ଚାରୋଟି ନାଟକ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିସାରିବେଣି। ଆପଣମାନଙ୍କ ପାଖକୁ ମାନେ ଅପଡ଼େଟ୍ ଥିବ କି ଚାରିଟା ସୁନ୍ଦର ସୁନ୍ଦର ନାଟକ ଆପଣମାନଙ୍କ ପାଇଁ ଆସୁଛି। ଏ ବର୍ଷ ଗୌରୀ ଗଣନାଟ୍ୟ ନେଇ ଆସୁଛି। ଯେଉଁଠି କ୍ୟାମ୍ପ ପଡ଼ିବ, ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖିବେ ନାଟକ। ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି। ବହୁତ ସୁନ୍ଦର ସୁନ୍ଦର ମୋର ବଡ଼ ବଡ଼ କଳାକାରମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ସେମାନଙ୍କ ସହଚର ହେଇ ଯିବି ଆଉ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକି ଏ ବର୍ଷ ଯାତ୍ରା ଋତୁ ଆରମ୍ଭ କରିଛି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବେବିନା ଦାସ। ମୁଁ ଏ ବର୍ଷ ଗୌରୀ ଗଣନାଟ୍ୟରେ ଅଛି। ଆଉ ଗୌରୀ ଗଣନାଟ୍ୟକୁ ଆପଣମାନେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ ବର୍ଷ ଗୋଟେ ନୂଆ ଧମାକା ନେଇକି ଆମ ଗୌରୀ ଗଣନାଟ୍ୟ ଆସୁଛି। ଆପଣମାନେ ଆସନ୍ତୁ, ଗୌରୀ ଗଣନାଟ୍ୟକୁ ଦେଖନ୍ତୁ, ଆମ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ବହୁତ ସାରା ଉତ୍ସାହିତ ଅଛି ତ, ମୁଁ ତ ବହୁତ ସାରା ଉତ୍ସାହିତ ଅଛି। ତ ଆପଣମାନେ ବି ଆସନ୍ତୁ, ଦେଖିଲା ପରେ ନିଶ୍ଚୟ ଜାଣିପାରିବେ।
ନମସ୍କାର, ମୁଁ ରୀତା। ମୁଁ ଏ ବର୍ଷ ଗୌରୀ ଗଣନାଟ୍ୟରେ ଯୋଗ ଦେଇଛି। ଆଉ ଦର୍ଶକ ହେଉଛନ୍ତି ଆମ ଭଗବାନ। ମୁଁ ଆଶା କରୁଛି ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମ ନାଟକକୁ ମନୋରଞ୍ଜନ କରିକି ଯାଆନ୍ତୁ। ହଁ, ସେମିତି ତ କହିପାରିବିନି କେଉଁ ଚରିତ୍ର ପଡ଼ିବ, କିନ୍ତୁ ଯାହା ପଡ଼ିବ ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।